ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଆମର ମାଲକାନଗିରି, ଏ ଚାରି ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ଅଛି ସେ ସମ୍ପର୍କରେ ଏହି ଭିଡ଼ିଓଟି ଆମେ ସଂକ୍ଷିପ୍ତରେ ଦେବୁ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଏବଂ ଚାରି ଜିଲ୍ଲାର ସଂଗଠକମାନଙ୍କ ଉପସ୍ଥିତିରେ ଆଜି ସନ୍ଧ୍ୟାରେ ଏହି ଛୋଟିଆ ଭିଡ଼ିଓଟି ଆମେ ଦେଉଛୁ ଯେ ଆସନ୍ତା ଆଜି କାର୍ଯ୍ୟକ୍ରମ ଯେତିକି ସଫଳତା ହେବା କଥା ସେତିକି ସଫଳ ହେଇଛି, ତାଠୁ ଅଧିକ ବରଂ କମ୍ ନୁହେଁ। କିନ୍ତୁ ଆସନ୍ତାକାଲିର କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି ଯେ କାଲି ସକାଳ 8ଟା ସୁଦ୍ଧା ଏଇ ହେଉଛି ସେ ଟାଉନ୍ ହଲ୍, ଆମେ ଯେଉଁଠି ଛିଡ଼ା ହେଇଛୁ ୟା ପଛରେ ହେଉଛି ଟାଉନ୍ ହଲ୍। ୟାକୁ ଆସିବାର ବାଟ ହେଲା କୋରାପୁଟ ବସଷ୍ଟାଣ୍ଡରେ ଓହ୍ଲେଇକି କଳନିକେତନ ଛକ, କଳନିକେତନ ଛକକୁ ଇଏ 1-2 ମିନିଟ୍ର ଚଲା ବାଟ। ଯେଉଁ ଅନ୍ୟ ଜିଲ୍ଲାରୁ ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରିରୁ ଆସିବେ ଜାଣିଥାନ୍ତୁ, କୋରାପୁଟ ବସଷ୍ଟାଣ୍ଡରେ ଉଠେଇକି ଓହ୍ଲେଇକି କଳନିକେତନ ଛକ ଦେଇକି ଟିକେ ଆସିବାକୁ ପଡ଼ିବ। 1-2 ମିନିଟ୍ର ବାଟ ଅଛି। ସକାଳ 8ଟା ସୁଦ୍ଧା ଆସିବେ। ସବୁଠୁ ବଡ଼ କଥାଟା ହେଉଛି ଯେ ଆମେ ଏଠି ଦ୍ୱିପହର ଖାଦ୍ୟ ବ୍ୟବସ୍ଥା କିଛି କରୁନାହୁଁ, କିନ୍ତୁ ନିହାତି ଆପଣମାନେ ରହିବାକୁ ପଡ଼ିବ 5ଟା 6ଟା 4ଟା 5ଟା ପର୍ଯ୍ୟନ୍ତ ସର୍ବନିମ୍ନ। କାରଣ 3:30ରେ ଏଠୁ ବା 3ଟାରୁ 3:30 ଭିତରେ ଏଠୁ ରାଲି ଯିବ, ବିଶାଳ ରାଲି ଯିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜରିଆରେ ବା ଜିଲ୍ଲାପାଳଙ୍କ ଜରିଆରେ, କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଦିଆଯିବ। ବିଧାନସଭା ଚାଲିଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଲି ହେବ। ସେଥିପାଇଁ ଆପଣମାନେ ନିଜ ଖାଦ୍ୟ ନିଜ ବ୍ୟାଗରେ, ଗୋଟେ ଏୟାର ବ୍ୟାଗରେ ଖାଦ୍ୟ, ପୁରୁଷ ହିସାବରେ ଗାମିଛାଟିଏ ବା ଭଉଣୀମାନେ ଆଣିଲେ ମଧ୍ୟ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସର୍ବନିମ୍ନ ଜିନିଷ କେତୋଟି, ଆଉ ଗାଁ ସାଥୀର ବା ଗାଁ ସାଥୀ ମେଟ୍ ହିସାବରେ କାର୍ଯ୍ୟ କରିକି ଯଦି କୌଣସି ଅଭିଯୋଗ ଥାଏ, ପଇସା ପାଇନ କି କାମ ଠିକ୍ଠାକ୍ ମିଳୁନି ବା କୌଣସି ଅଭିଯୋଗ ଥିଲେ ଜିଲ୍ଲାପାଳ କୋରାପୁଟଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଖୁଦ କଲେକ୍ଟର ଜିଲ୍ଲା କୋରାପୁଟ ବା ମାନନୀୟ ଜିଲ୍ଲାପାଳ କୋରାପୁଟଙ୍କୁ ଆଡ୍ରେସ୍ କରିକି ଲେଖିକି ଆଣିବେ। କୋରାପୁଟର ଭାଇ ଭଉଣୀମାନେ ଅନ୍ୟ ଜିଲ୍ଲାର କଲେକ୍ଟର ମାନେ ତାଙ୍କ ନିଜ ଜିଲ୍ଲାର ଜିଲ୍ଲାପାଳ ଲେଖିବେ। ତ ଆମେ ସବୁଥିରେ ଗୋଟେ ଗୋଟେ କପି ରଖିବୁ, ଏଇଠି ଏଇ ଜିଲ୍ଲାପାଳଙ୍କୁ ଦେବୁ, ଅନ୍ୟମାନଙ୍କୁ ଅନ୍ୟ ସମୟରେ ଆମେ ପଠେଇବୁ ବା ବ୍ୟବସ୍ଥା କରିବୁ। ତେଣୁ ଏଇଠି ଆମେ କହି ରଖୁ, କାଲିର କାର୍ଯ୍ୟକ୍ରମ ସଫଳ କରିବା ପାଇଁ ନିଜେ ଆସିବେ, ଅନ୍ୟମାନଙ୍କୁ ସାଥିରେ ଆଣିବେ, ଆଜି ଅନ୍ୟମାନଙ୍କୁ ଫୋନ୍ କରିବେ, ଏ ଭିଡ଼ିଓକୁ ସେୟାର କରିବେ ଏବଂ କାଲି 8ଟା ସୁଦ୍ଧା ପହଞ୍ଚିବେ। ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବନିମ୍ନ ପ୍ରସ୍ତୁତ ହେଇକି ଆସିବେ। ଦରକାର ପଡ଼ିଲେ ବି ରାତି 7ଟା 8ଟା ହେଇପାରେ, ସେଇଭଳି କିଛି ବିଷୟ ଅଛି, ତା ପାଇଁ ପ୍ରସ୍ତୁତ ହେଇକି ଆସିବେ। ଏଇ ହେଉଛି ନିବେଦନ। ତେଣୁ ଏ ଟାଉନ୍ ହଲ୍ ହେଉଛି ଏଇଠି, ଆମେ ସମସ୍ତେ ଆପଣଙ୍କୁ ଅନୁରୋଧ କଲୁ। ଜୟ ଜଗନ୍ନାଥ। ବାକି ଯାହା ଆମେ କହିଛୁ କାଲି ତାକୁ ଟିକେ ମଧ୍ୟ ସେ ଭିଡ଼ିଓକୁ ଦେଖିବେ। ନମସ୍କାର। ଆଉ ବିବେକ ଭାଇ ଏକ ପଦ କହିବେ, ଗୋଟେ ପଦ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ନମସ୍କାର। ଅବିଭକ୍ତ କୋରାପୁଟ ଜିଲ୍ଲାର ତଥା ଆମର ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ତଥା କୋରାପୁଟ ସମସ୍ତ ଜିଲ୍ଲାର ଗାଁ ସାଥୀ ଭାଇ ଭଉଣୀମାନେ ତଥା ଆମର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରର ସବୁ ସଂଗଠକମାନେ, ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଆସନ୍ତାକାଲି ବହୁ ସଂଖ୍ୟାରେ ଏଇ ଆମ ଟାଉନ ହଲ୍ କୋରାପୁଟ ନିକଟକୁ ସକାଳୁ 8ଟା ସୁଦ୍ଧା ପହଞ୍ଚି ସମସ୍ତେ ଉପସ୍ଥିତ ହେବେ ଏବଂ ନିଜର ଆବଶ୍ୟକୀୟ ଜିନିଷପତ୍ର ତଥା ଡକୁମେଣ୍ଟ ଇତ୍ୟାଦି ସମସ୍ତ ନେଇ ଆସିବେ ଏବଂ ତା ସହିତ ଶୁଖିଲା ଖାଦ୍ୟ ଯାହା ବି ହେଉ, ସେ ପାଉରୁଟି, କଦଳୀ, ବିସ୍କୁଟଠୁ ଆରମ୍ଭ କରି ଯାହା ବି ହେଉ, ଆପଣଙ୍କୁ ଯେଉଁଟା ରୁଚି ସେଇ ଜିନିଷ ଆଣିକି ଆସିବେ। ଆଉ ଗୋଟେ ବିଶେଷ ନିବେଦନ ଗୁରୁତ୍ୱର ସହିତ ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କର ଯାହା ଅଭିଯୋଗ ଆପତ୍ତି ତଥା ପ୍ରଶାସନିକ ସ୍ତରରେ ବ୍ଲକରେ ଆପଣମାନେ କିମ୍ବା ପଞ୍ଚାୟତରେ ଯେଉଁ ପ୍ରକାର ଯଦି କିଛି ହଇରାଣ ହରକତ କିମ୍ବା ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ମଧ୍ୟ ଆପଣ ଲିଖିତ ଆକାରରେ ଆଣିବେ। ତାକୁ ଆମେ କାଲି ଯେହେତୁ ବିଶାଳ ରାଲି ହେବ, ତା ପୂର୍ବରୁ ଯଦି ସମୟ ମିଳିବ କିମ୍ବା ପରେ ବି ଆମେ ପ୍ରଶାସନ ସହିତ ବସିକି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମାଧାନର ଚେଷ୍ଟା କରିବା ଏବଂ ତାର ବାଟ ବାହାର କରିବା। ତାହା କିଭଳି ହେବ, କେମିତି ହେବ, ତାର ଚେଷ୍ଟା ନିଶ୍ଚୟ ରୂପେ କରିବା। ଏଣୁକରି ସମସ୍ତେ ଆସନ୍ତାକାଲି ସକାଳ 8ଟାରେ ବହୁ ସଂଖ୍ୟାରେ ଆସି ପହଞ୍ଚିବେ। ଏଇଟା ଗୋଟେ ଦେଖିବ, ସାରା ରାଜ୍ୟ ଦେଖିବ। ବର୍ତ୍ତମାନ ସମୟରେ ବିଧାନସଭା ବି ଚାଲିଛି ଆଉ ସମସ୍ତଙ୍କ ନଜର ବି ରହିବ କୋରାପୁଟ ଜିଲ୍ଲା। ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ଯେହେତୁ ବଣ ପାହାଡ଼ ଘେରା, ଜଙ୍ଗଲ ଭରା, ମାନେ ବହୁତ ପ୍ରକାର MGNREGS କାମରେ ସଫଳ କରିବା ପାଇଁ ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ବିକାଶର ଆଭିମୁଖ୍ୟ ରହିଛି, ତାକୁ ସଫଳ କରିବା ପାଇଁ ଗାଁ ସାଥୀ ଏକାନ୍ତ କାମ୍ୟ। ତେଣୁକରି ଗାଁ ସାଥୀ ଯେଉଁ କାମ କରୁଛି ଏବଂ ଗାଁ ସାଥୀ ମେଟ୍ ଯାହା ସବୁ କାମକୁ ସଫଳ ରୂପାୟନ କରୁଛି, ସେଇଥିରେ ଗାଁ ସାଥୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ପ୍ରଶାସନ ମଧ୍ୟ ଏହି ଜିନିଷକୁ କିପରି ଜାଣିବ, ତାକୁ କିପରି ଜଣାପଡ଼ିବ, ତାର ବ୍ୟବସ୍ଥା ଆମେ କାଲି ରଖିଛୁ। ତେଣୁକରି ଆପଣମାନେ ବହୁ ସଂଖ୍ୟାରେ ଆସିବା ପାଇଁ ଅନୁରୋଧ।
ଗୋଟେ କାଟିଲ।